ମାକୁ ଡାକେ ବାୟାଣୀ।
ସାଇ, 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 ଶୁଣେ। ତୁ ଘଣ୍ଟା ପରେ ଆଉଛି, ବାପରେ।
ଏମିତି ଗୋଟେ ଆଶୀର୍ବାଦ ମଙ୍ଗଳାଚରଣ ପାଠ କରିବା।
ଅନିଲ, ଅନିଲ, କଣ ହେଲା ଯେ? କଣ ହେଲା?
ଆଗଚ୍ଛନ୍ତୁ ଗୃହେ ଲକ୍ଷ୍ମୀ। ଶିବ ପ୍ରସାଦେନ ସୁଖିନୋ ଭବନ୍ତୁ। ଶତ୍ରୁ ବିନାଶାୟ
ଉଠ ଟିକେ।
ମୁକୁନ୍ଦ ପରାରବିନ୍ଦାୟ।
ଦେଖନ୍ତୁ ଆମ ମାର ବର୍ଷିକିଆ କୀର୍ତ୍ତନ।
ପ୍ରଥମ ଅକ୍ଷର ଆଗଚ୍ଛନ୍ତୁ ଗୃହେ ବହୁ ଲକ୍ଷ୍ମୀ। ଯୋଉ ଜଗତ ଜନନୀ ପରିଦାତ୍ରୀ ଲକ୍ଷ୍ମୀ ସାଗର ମନ୍ଥନ।
ଏ ବାଡି ପିଲାଇଲେ।
ସାଗର ମନ୍ଥନ ହେଲା, ସୁଦର୍ଶନ ହସ୍ତ ବାହାରିଲା, ଐରାବତ ହସ୍ତି ବାହାରିଲା, ସବୁ ଦେବତା ମାନେ ନେଇଗଲେ। ମା ପରିଦାତ୍ରୀ ଲକ୍ଷ୍ମୀ ବାହାରିଲା, ବିଷ୍ଣୁ ନେଇଗଲେ। ସେଇ ମା ପରିଦାତ୍ରୀ ଲକ୍ଷ୍ମୀ ଏ କର୍ତ୍ତା ମହୋଦୟଙ୍କର ଫୁଲହାର ସହିତ ଭାରତୀୟ ମୁଦ୍ରାରେ 100 ଟଙ୍କା ଦାନ କରିଥିବା ବାବୁଙ୍କର ଏବଂ କର୍ତ୍ତାଙ୍କର ସେଇ ଜଗତ ଜନନୀ ମା ପରିଦାତ୍ରୀ ଲକ୍ଷ୍ମୀ ସଦାସର୍ବଦାଙ୍କ ଗୃହକୁ ବିରାଜମାନ କରିଥାନ୍ତି। ଦ୍ୱିତୀୟ ପଦ ନା ଶିବ ପ୍ରସାଦ ସୁଖିନୋ ଭବନ୍ତୁ। ଶିବ ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ସେଇ ଦେବତା ଅସୁରଙ୍କ ମଧ୍ୟରେ ସାଗର ମନ୍ଥନ, ସବୁ ବାହାରି ପଡ଼ିଲା। ଭଲ ଜିନିଷ ପତ୍ର ନେଇଗଲେ ସବୁ ଦେବତା। ଆରେ ଭଲକୁ ତ ସମସ୍ତେ ଚାହାନ୍ତି ନା, ଆଉ ମନ୍ଦକୁ କିଏ ଚାହେଁ? ବାବୁରେ।
ପିଲାମାନେ ବୁଲୁଛନ୍ତି, ପିଲାମାନେ ତାଙ୍କର ବୁଲେଇବେ, ତାଙ୍କର ବୁଲେଇବେ, ଭିତରେ କଣ ହୁଏ ବୋଲେ ଆମେ ଦେଖିବୁ।
ଆରେ ଯେତେବେଳେ ଦେବତା ଅସୁରଙ୍କ ମଧ୍ୟରେ ସାଗର ମନ୍ଥନ ହେଲା, ଏପରେ ଶେଷରେ ସବୁତକ ଭଲ ଜିନିଷ ବାହାରିଲା ପରେ ଆଉ ଅସୁର ବାହାରିଲା କିଛି ପଡ଼ିଲାନି। ଅସୁରମାନେ ବିଚାର କଲେ, କହିଲେ, ହେଇ ଏ ଦେବତା ଗୁଡ଼ାକ କେଡ଼େ ଚଲାଇକିରି ଯାହା ତ ବାହାରିଲା ସିଏ ନେଇଗଲେ, ଆମ ହାତରେ ତ କିଛି ନାହିଁ। ନାଇଁ ନାଇଁ ନାଇଁ, ଆଉ ଥରେ ସାଗର ମନ୍ଥନ ହବ। ପୁଣି ଦେବତା ଆଉ ଅସୁରଙ୍କ ମଧ୍ୟରେ ସାଗର ମନ୍ଥନ ହେଲା। ଶେଷରେ ବାହାରିଲା ହଳାହଳ ବିଷରେ।
ବିଷକୁ କିଏ ନବ? ଆରେ ବିଷକୁ କେହି ପାଖକୁ ଗଲାନି।
ତରକାରୀ ହାଣ୍ଡି।
ରାନ୍ଧିବା ଜାଣିଥିବା କଣ ରହିଲା ଆମ ଗଣ୍ଡେ ଦିଅ ପାଣି। ସବୁ ଭଲ ଭାରି ପୂଜା ଭଲ ଦେବତା ମାନେ ନେଇଗଲେ। ଆମେ ହଳାହଳ ବିଷକୁ କେହି ନେଲେନି। ଶେଷରେ ଭଗବାନ ଅନ୍ତର୍ଯାମୀ ନାରାୟଣ ମାୟା ରଚନା କରି ଶଙ୍କର ଭଗବାନଙ୍କୁ ତିଆରି ଦେଲେ। ଯେତେବେଳେ ଶଙ୍କର ଭଗବାନ ସେ ହଳାହଳ ବିଷକୁ ପିଇଛନ୍ତି, ଇଏ କଣ୍ଠରେ ରହିଗଲା। ଆଉ ଯେତେବେଳେ କଣ୍ଠରେ ରହିଲା, କଣ୍ଠଟା ନୀଳ ନୀଳ ପଡ଼ିଗଲା। ଯେତେବେଳେ ନୀଳ ପଡ଼ି ଯାଇଛି କଣ୍ଠ, ସେ ହଳାହଳ ବିଷ ଆଉ ଗର୍ଭକୁ ଗଲାନି କି ବାହାରକୁ ବାହାରିଲାନି। ଇଏ କଣ୍ଠ ରହିଗଲା, କଣ୍ଠ ନୀଳ ପଡ଼ିଗଲା। ତେଣୁ ସେହିଦିନ ଠାରୁ ଶଙ୍କର ଭଗବାନଙ୍କ ଆଉ ଗୋଟିଏ ନାମ ରହିଲା ନୀଳକଣ୍ଠ। ଶଙ୍କର ଭଗବାନ ଏ କର୍ତ୍ତା ମହୋଦୟ ଇଏ ଗ୍ରାମର ସମସ୍ତିଙ୍କ ମଙ୍ଗଳ ଧାରଣ କରନ୍ତୁ। ସତ୍ୟ ଗୋମାନନ୍ଦେ। ଆରେ ମନ
ହାଏ, କିଛି ହାଏ କରୁନା। କଣ ଓଢ଼ଣା ନ ଦେଇକି ଆଲୋ ୟୁଟ୍ୟୁବ ଚ୍ୟାନେଲ ଛଡ଼ା ହବ।
ବାଦଲ ସବୁ କଟି କଟି କଥା ଯୋଉଟା।
ଏମାନେ ଚେଲା ବାପାଙ୍କର ତ।
ଖାଇବ, ଖାଇବ, ହଁ, ଖାଇବ, ବୁଲି ଖାଇବ। କହୁଥାଉ।
ଏ କାକୁ, ମାମୁ, ମାମୁ, ଟିକେ ହାଏ କରିଦେଲ। ଟିକେ ଏମିତି ହାଏ କରିଦିଅ, ଖାଲି ଟିକେ ହାତ ହଲେଇ ଦିଅ।
ବିଫଳ ନାତୁଣୀ ନାହିଁ।
କକଲାଣି କକଲାଣି କକଲାଣି।
କାଟି କାଟି କରୁଛ।
ପଇସା ନଉଛି ଦାଦା ପାଇଁ ମଦ ଆଣିବାକୁ।
ହଁ।
ଆରେ ସୁମନ କୁଆଡ଼େ ଗଲା କିରେ ଜଗା?
ଘର ଛକ ପରେ ଥିଲା, ବନ୍ଧ ପରେ। ସୁମନ, ଜିଲୁ
ନାଇଁ, ସବୁ ଘରେ।
ଘରେ ଥିବେ ବୋଧେ। ଏ ତ। କଣ କି ଥଣ୍ଡା?